ଡ଼କ୍ଟର ଆମ୍ବେଦକର ମୂଳନୀବାସୀ ଦଳିତ ସେବା ସଂଘ ତରଫରୁ ଜିରେଡାମାଳି ରଘୁନାଥ ଜୀଉ ହାଇସ୍କୁଲ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଜିରେଡାମାଳି ସ୍ଥିତ ରଘୁନାଥ ଜୀଉ ହାଇସ୍କୁଲଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଡ଼କ୍ଟର ଆମ୍ବେଦକର ମୂଳନୀବାସୀ ସେବା ସଂଘ ତରଫରୁ ସଂଘର ସଭାପତି ଭିକାରୀ ଚରଣ ନାୟକଙ୍କ ତତ୍ତ୍ୱାବଧାନରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକ, ପୂର୍ବାଞ୍ଚଳ ବନ ଅଧିକାରୀ କୈଳାସ ଚନ୍ଦ୍ର ସାହୁ, ମାଧବାନନ୍ଦ ମାରାଣ୍ଡି, ପ୍ରସନ୍ନ କୁମାର ନାୟକ, ଅଭିମନ୍ୟୁ ମଲ୍ଲିକ, କାଳିନ୍ଦୀ ମଲ୍ଲିକ ଏବଂ ରଘୁନାଥ ଜୀଉ ସ୍କୁଲର ସଦସ୍ୟ ସୁନୀଲ କୁମାର ରାଉତ, ସୂର୍ଯ୍ୟମଣି ସାମଲ, ପ୍ରହ୍ଲାଦ ବାରିକ, ବସନ୍ତ ମହାଳିକ, ରବିନାରାୟଣ ନାୟକ ଓ ବହୁ ବୁଦ୍ଧିଜୀବୀ ଉପସ୍ଥିତ ରହି ବିଭିନ୍ନ ପ୍ରକାର ନୂତନ ଫଳ ଚାରା ରୋପଣ କରିଥିଲେ। ଉକ୍ତ ଗଛଗୁଡ଼ିକୁ ବିଧିବଦ୍ଧ ଭାବେ ପୂଜାର୍ଚ୍ଚନା କରି ବୃକ୍ଷରୋପଣ କରିଥିଲେ। ଏହି ବୃକ୍ଷରୋପଣ କରିବାରେ ସ୍କୁଲର ସୌନ୍ଦର୍ଯ୍ୟ ବୃଦ୍ଧି ପାଇବା ସଙ୍ଗେ ସଙ୍ଗେ ପୃଥିବୀର ଅକ୍ସିଜେନ୍ ବଢ଼ିବାରେ ସହାୟତା ହେବ ବୋଲି ଉପଜିଲ୍ଲାପାଳ ତାଙ୍କର ବକ୍ତବ୍ୟ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମଟିକୁ ଡ଼କ୍ଟର ଆମ୍ବେଦକର ମୂଳନୀବାସୀ ସେବା ସଂଘ ତରଫରୁ ହେଇଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ଶ୍ରୀ କୈଳାସ ଚନ୍ଦ୍ର ସାହୁ, ରେଞ୍ଜ ଅଫିସର, କାମାକ୍ଷାନଗର ପୂର୍ବ ବନାଞ୍ଚଳ।
କ'ଣ କହିବେ, ଆଜି ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟା ହେଉଛି, ସେ ବିଷୟରେ କ'ଣ କହିବେ ଆପଣ?
ଆମର ତ ପ୍ରତ୍ୟେକ ବର୍ଷ ଜୁଲାଇ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବନ ମହୋତ୍ସବ ସପ୍ତାହ ପାଳନ କରାଯାଉଛି। ଏ ଉପଲକ୍ଷେ ଆଜି ଆମେ ଜିଡାମାଳି ହାଇସ୍କୁଲ ପରିସରରେ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ତା ସଂଘର ସଭ୍ୟମାନଙ୍କ ଉପସ୍ଥିତିରେ ଏବଂ ଶିକ୍ଷକମାନଙ୍କ ଉପସ୍ଥିତିରେ, ସବ୍ କଲେକ୍ଟରଙ୍କ ସାର୍ଙ୍କ ଉପସ୍ଥିତିରେ ଆମେ ଏଇ ବିଦ୍ୟାଳୟ ପ୍ରାଙ୍ଗଣରେ ଆମେ ବନ ମହୋତ୍ସବ ପାଳନ କରୁଛୁ।
ହାରାହାରି କେତେଟା ଗଛ ଏଠି ଲଗାଯାଇଛି ଆଉ ଆଗାମୀ ଦିନରେ କ'ଣ ଆପଣ ପଦକ୍ଷେପ ରହିବ ଡିପାର୍ଟମେଣ୍ଟ ତରଫରୁ, ସେ ବିଷୟରେ କ'ଣ କହିବେ?
ଆଜି ତ ପାଖାପାଖି ଆମେ 10-15ଟି ଗଛ ଏଠି ଲଗାଉଛୁ। ଆଗାମୀ ଦିନରେ ଆମେ ଆମର ତ ଏଇ ସପ୍ତାହ ଧରି ସବୁ ଟୋଟାଲ୍ ଆମ ରେଞ୍ଜ ଏରିଆ ଭିତରେ ବନ ସଂରକ୍ଷଣ ସମିତି, ବିଭିନ୍ନ ସ୍କୁଲ, କଲେଜ, ଅଲଗା ଅନୁଷ୍ଠାନ ମାନଙ୍କରେ ଆମେ ସବୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚଲେଇ ରହିଛୁ। ତା ସହିତ ଆମର ପ୍ଲାଣ୍ଟେସନ୍ କାର୍ଯ୍ୟକ୍ରମ ଯେଉଁ ରିଜର୍ଭରେ ରହୁଛି ବି, ଯେଉଁଟା ରହୁଛି, ସେଠି ବି ଆମେ ଲଗେଇ ଚାଲିଛୁ। ଏ ବର୍ଷ ଭାରତ ସରକାରଙ୍କର ନରେନ୍ଦ୍ର ମୋଦି, ଆମର ମାନନୀୟ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ "ଏକ ପେଡ଼ ମା କା ନାମ କେ" ପ୍ରତ୍ୟେକ ମହିଳାମାନେ, SHG group ମାନେ ସମସ୍ତେ ବୃକ୍ଷରୋପଣ କରୁଛନ୍ତି। ଆମ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ମଧ୍ୟ ଏ ବର୍ଷ ପାଖାପାଖି 2.5 କୋଟି ଚାରା ଲଗାଇବାର ବନ୍ଦୋବସ୍ତ ହେଇଛି। ଆମ ଡିପାର୍ଟମେଣ୍ଟ ତ ସବୁ ବର୍ଷ ଗଛ ଲଗାଉଛି, କିନ୍ତୁ ଭାରତ ସରକାରଙ୍କୁ ବା ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି, ଆମ ସହିତ ମିଶନ ଶକ୍ତି ଡିପାର୍ଟମେଣ୍ଟକୁ ଯୋଡ଼ିଛନ୍ତି ଏ ବର୍ଷ। ଆଶା କରୁଛି ଖାଲି ମିଶନ ଶକ୍ତି ଡିପାର୍ଟମେଣ୍ଟ ଯୋଡ଼ି ହେଲେ ହେବ ନାହିଁ। ଆମର ଯେତେ ଡିପାର୍ଟମେଣ୍ଟ ଅଛି ବା ଯେତେ ସଂଘ ଅଛି ବା ଯେତେ ଗାଁର ଲୋକ ଅଛନ୍ତି, ଆମେ ବିଭିନ୍ନ ଖାଲି ଜାଗା, ପଡ଼ିଆ ଜାଗା ଯାହା ବି ଅଛି, ଗାଁ ଚାରିପାଖରେ ଯେଉଁଠି ଅଛି, ଆମେ ସମସ୍ତେ ଯଦି ସମସ୍ତେ ଗଛ ଲଗାଇବା ଆଉ ବନ ମହୋତ୍ସବ ସପ୍ତାହରେ ଖାଲି ନ ଲଗାଇନା ଆମେ ମାସ ସାରା ଲଗାଇଲେ ଆମର ପରିବେଶ ସବୁଜ ସୁନ୍ଦର ହେଇପାରିବ।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ପରିଚୟ?
ମୋ ନାଁ ଭିକାରୀ ଚରଣ ନାୟକ, ମୂଳନିବାସୀ ଦଳିତ ସେବା ସଂଘର ସଭାପତି।
କ'ଣ କହିବେ, ଆଜି ଯେଉଁ ବନ ମହୋତ୍ସବ କାର୍ଯ୍ୟକ୍ରମଟି ବୃକ୍ଷରୋପଣ ହେଉଛି, ସେ ବିଷୟରେ କ'ଣ କହିବେ?
ଆଜି ଡ଼କ୍ଟର ଆମ୍ବେଦକର ମୂଳନୀବାସୀ ଦଳିତ ସେବା ସଂଘର ସଭ୍ୟ ଆଜି ଜିଡ଼ାମାଳି ରଘୁନାଥ ଜୀଉ ହାଇସ୍କୁଲରେ ଯେଉଁ ବନ ମହୋତ୍ସବ ଉତ୍ସବ ହେଉଛି, ସେଥିରେ ଆମର ସଂଘ ଏଠି କାର୍ଯ୍ୟ କରିବା ପାଇଁ, ଗଛ ଲଗାଇବା ପାଇଁ ଆଉ ପ୍ରୋଗ୍ରାମ୍ କରିଥିଲେ ଯେ ସବକଲେକ୍ଟର ଆସିବା ପାଇଁ। ସବକଲେକ୍ଟର ଆସିଲେ, ତାଙ୍କ ସହିତ ଆମର ବନ ଉତ୍ସବ ରେଞ୍ଜର ବି ଆସିଥିଲେ। ଆମେ ସଂଘର ତରଫରୁ କିଛି ଗଛ ଲଗେଇ ଏଥିପାଇଁ ଆମର ସଂଘ ଜାରି କରିଛି ଯେ ପ୍ରତ୍ୟେକ ବର୍ଷ ଏଇ 7 ତାରିଖରେ ଆମେ ଗଛ ଲଗାଇବୁ ଆଉ ମାଆକୁ ସମ୍ମାନ ଦେବୁ ଆଉ ଜୀବନ ସୁରକ୍ଷିତ ରଖିବୁ।
ଧନ୍ୟବାଦ। ଆପଣଙ୍କ ପରିଚୟ?
ମୋ ନାଁ ମାଧବାନନ୍ଦ ମାରାଣ୍ଡି। ମୁଁ ବି ଆର୍ ଆମ୍ବେଦକର ସେବା ସଂଘର ଉପଦେଷ୍ଟା ଅଛି। ଆଉ ଆଜିକା ଏଠି ଯେଉଁ ପ୍ରୋଗ୍ରାମ୍ ଅଛି, ଆମର ବନ ମହୋତ୍ସବ ଯେଉଁ ଏପ୍ରିଲ 7 ଯାକେ ଯେଉଁ କାର୍ଯ୍ୟକାରୀ ମାନେ ଗଭର୍ଣ୍ଣମେଣ୍ଟର ଚାଲିଛି, ସେଇ ସକାଶେ ଆଜି ରଘୁନାଥ ଜୀଉ ଉଚ୍ଚ ବିଦ୍ୟାଳୟରେ ଆଜି ଆମର ଏଠି ମାଟିଏ ଗଛଟିଏ ଯେଉଁ ପ୍ରୋଗ୍ରାମ ଅଛି, କାର୍ଯ୍ୟକ୍ରମ, ସେଇଟା ଆଜି ସ୍କୁଲରେ ପାଳିତ କରାଯାଉଥିଲା। ତେଣୁ ଏଇ କାର୍ଯ୍ୟକ୍ରମରେ ଆଜି ସବ୍ କଲେକ୍ଟର ସାର୍ ବି ଉପସ୍ଥିତ ଥିଲେ ଏବଂ ବନ କର୍ମଚାରୀ ରେଞ୍ଜର ସାର୍ ବି ସେ ଉପସ୍ଥିତ ଥିଲେ ଏବଂ ଏଠିକାର ଟିଚର ମାନେ ବି ଆଜି ଉପସ୍ଥିତ ଥାଇକି ଆଜି ଏହି କାର୍ଯ୍ୟକ୍ରମଟି ଆମର ସମର୍ପଣ ଇଏ କରାହେଲା, ଆଜି ଉତ୍ସବ ପାଳନ କରାହେଲା। ତେଣୁ ଏ କାର୍ଯ୍ୟକ୍ରମଟି ପୁରା ସାରା ରାଜ୍ୟରେ ବର୍ତ୍ତମାନ ଚାଲିଛି, ଯାହାକି ବର୍ତ୍ତମାନ ନାରା ହେଉଛି ମାଟିଏ ଗଛଟିଏ ପାଇଁ, ଯାହା ଆମର ଚାଲିଛି ଯେ ବର୍ତ୍ତମାନ ଯେଉଁ ଅକ୍ସିଜେନର ଅଭାବ ହିସାବରେ ଅକ୍ସିଜେନର କମ୍ ଭବିଷ୍ୟତକୁ ଦେଖିକି ସବୁ କାର୍ଯ୍ୟକ୍ରମ ଚାଲିଛି, ଗଛ ଲଗା ହେଉଛି। ତେଣୁ ଆମେ ବି ଆଜି ସେବା ସଂଘ ତରଫରୁ ଆଜି ଆମେ ଏଇ ରଘୁନାଥଜୀଉ ଉଚ୍ଚ ବିଦ୍ୟାଳୟରେ ଆମେ ବି ଆଜି ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ କରିଥିଲୁ।
ଧନ୍ୟବାଦ।